ଭଗବାନ ଶିବ ଓ ମାତା ପାର୍ବତୀ ଥରେ ପରସ୍ପର ସହ ବାର୍ତ୍ତାଳାପ କରୁଥିଲେ। ଠିକ୍ ସେହି ସମୟରେ ଭଗବାନ ଗଣେଶ ସେଠାରେ ପ୍ରକଟ ହେଲେ।
ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ। ଆପଣ ମୋତେ ସ୍ମରଣ କରୁଥିଲେ କି?
ପୁତ୍ର ଗଣେଶ, ତୁମ ମାତା ପାର୍ବତୀ ତୁମ ଦୁଇ ଭାଇଙ୍କର ବିବାହ ନିମନ୍ତେ ଚିନ୍ତା କରୁଥିଲେ। ସେ ଚାହୁଁଛନ୍ତି କି ତୁମ ଦୁଇ ଭାଇଙ୍କ ବିବାହ ଅତି ଶୀଘ୍ର ହୋଇଯାଉ।
ହେ ମାତାଶ୍ରୀ, ହେ ପିତାଶ୍ରୀ, ଆପଣ ମୋ ପାଇଁ ଜମା ବି ଚିନ୍ତା କରନ୍ତୁ ନାହିଁ। ଯେଉଁ କାରଣ ପାଇଁ ମୋ ମାତା ଓ ପିତା ଚିନ୍ତିତ ରହୁଛନ୍ତି, ମୁଁ ସେ କାରଣ ହିଁ ସମାପ୍ତ କରିଦେଉଛି। ମୁଁ ନିର୍ଣ୍ଣୟ କରିସାରିଛି କି ମୁଁ ବିବାହ କରିବି ନାହିଁ।
ଏତିକି କହି ଭଗବାନ ଗଣେଶ ସେଠାରୁ ପ୍ରସ୍ଥାନ କଲେ।
ଦେବୀ ପାର୍ବତୀ, ତୁମେ ମନ ଦୁଃଖ କର ନାହିଁ, ଆଉ ସବୁ ସମୟ ଉପରେ ଛାଡ଼ିଦିଅ। ଆଉ ସମୟ ସ୍ୱୟଂ ହିଁ ସବୁ ବ୍ୟବସ୍ଥିତ କରିଦେବ। ଆଉ ଦେଖିବ, ତୁମ ପୁତ୍ର ଗଣେଶ ଦିନେ ନା ଦିନେ ନିଶ୍ଚୟ ବିବାହ ପାଇଁ ରାଜି ହୋଇଯିବ।
ଆଉ ସେପଟେ ଭଗବାନ ଗଣେଶ ଅରଣ୍ୟରେ ତପସ୍ୟା କରିବାକୁ ଚାଲି ଯାଇଥିଲେ। ଭଗବାନ ଗଣେଶ ତପସ୍ୟାରେ ମଗ୍ନ ଥିବା ସମୟରେ ସେଠାକୁ ଦେବୀ ତୁଳସୀଙ୍କର ଆଗମନ ହେଲା। ଆଉ ସେ ଭଗବାନ ଗଣେଶଙ୍କର ବିଚିତ୍ର ମୁହଁକୁ ଦେଖି ବହୁତ ପ୍ରଭାବିତ ହେଲେ। ସେ ସାଧନାରେ ଲୀନ ଭଗବାନ ଗଣେଶଙ୍କ ଧ୍ୟାନକୁ ଭଙ୍ଗ କରିବାକୁ ଚେଷ୍ଟା କଲେ, ଯେଉଁଥିରେ କି ଭଗବାନ ଗଣେଶଙ୍କ ଧ୍ୟାନ ଭଙ୍ଗ ହୋଇଗଲା।
ଦେବୀ, ତୁମେ କିଏ ଆଉ ଏଠାକୁ କ'ଣ ପାଇଁ ଆସିଛ? ମୋ ସାଧନା ଆଉ ଧ୍ୟାନକୁ ଭଙ୍ଗ କରି ତୁମେ ଉଚିତ କଲ ନାହିଁ।
ହେ ଦେବ, ମୁଁ ଧର୍ମଧ୍ୱଜଙ୍କ ପୁତ୍ରୀ ଆଉ ମୋ ମାତାଙ୍କ ନାମ ମାଧବୀ। ମୁଁ ଉପଯୁକ୍ତ ବରପାତ୍ର ସନ୍ଧାନରେ ଯାତ୍ରା ପାଇଁ ବାହାରିଛି। ଆପଣଙ୍କୁ ଦେଖି ମୋତେ ଲାଗିଲା କି ଯେମିତି ମୋ ଯାତ୍ରାର ଉଦ୍ଦେଶ୍ୟ ପୂରା ହୋଇଯାଇଛି। ଆପଣଙ୍କ ବିଚିତ୍ର ରୂପ ମୋତେ ବହୁ ମାତ୍ରାରେ ପ୍ରଭାବିତ କରିଛି। ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି।
ନା ଦେବୀ, ମୁଁ ଆପଣଙ୍କୁ ବିବାହ କରିପାରିବି ନାହିଁ। ମୁଁ ବିବାହ ନ କରିବାର ପ୍ରଣ ନେଇଛି। କୃପା କରି ଆପଣ ଏଠାରୁ ଚାଲିଯାଆନ୍ତୁ।
ଭଗବାନ ଗଣେଶ ଦେବୀ ତୁଳସୀଙ୍କୁ ବିବାହ କରିବାକୁ ମନା କରିଦେଲେ। ଏହି କଥା ଶୁଣି ଦେବୀ ତୁଳସୀ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଭଗବାନ ଗଣେଶଙ୍କୁ ଅଭିଶାପ ଦେଲେ। ଆଜି ତୁମେ ମୋତେ ବିବାହ କରିବାକୁ ମନା କରୁଛ, ହେଲେ ଦିନେ ଏମିତି ସମୟ ଆସିବ ଯେଉଁଠି ତୁମର ଗୋଟିଏ ନୁହେଁ ଦୁଇଟି ବିବାହ ହେବ, ଆଉ ତୁମେ ତୁମ ଦୁଇ ପତ୍ନୀଙ୍କ ସହ ଜୀବନ ଅତିବାହିତ କରିବ। ଦେବୀ ତୁଳସୀଙ୍କ ଅଭିଶାପର କିଛି ଦିନ ପରେ ଭଗବାନ ଗଣେଶ ବିବାହ ପ୍ରତି ଇଚ୍ଛା ପ୍ରକାଶ କଲେ। ହେଲେ ସେ ସମୟରେ କେଉଁ ବି ଦେବୀ ଦେବତା ନିଜ ପୁତ୍ରୀର ବିବାହ ଗଣେଶଙ୍କ ସହ କରିବାକୁ ଚାହୁଁନଥିଲେ। ଦେବତାମାନଙ୍କର ଅରାଜି ହେବାର ଅର୍ଥ ଏହା ଥିଲା କି ସବୁ ଦେବୀ ଓ ଦେବତା ରୂପ ଓ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିଲେ, ଯେଉଁଠିକି ଗଣେଶ ସବୁ ଦେବତାମାନଙ୍କ ଠାରୁ ଅଲଗା ଦେଖାଯାଉଥିଲେ। ଏଥିପାଇଁ ତାଙ୍କ ସହ କେହି ବିବାହ କରିବାକୁ ଚାହୁଁନଥିଲେ। ବିବାହ ନ ହେବା ଦ୍ୱାରା ଭଗବାନ ଗଣେଶ ସର୍ବଦା କ୍ରୋଧାନ୍ୱିତ ରହୁଥିଲେ, ଆଉ ଯେଉଁ ବି ଦେବୀ ଦେବତାଙ୍କ ବିବାହ ହେଉଥିଲା ସେଠାରେ ସେ ବିଘ୍ନ ସୃଷ୍ଟି କରୁଥିଲେ। ଆଉ ଏଥିରେ ତାଙ୍କ ବାହନ ମୂଷିକ ତାଙ୍କୁ ସାହାଯ୍ୟ କରୁଥିଲା। ମୂଷିକ ଗଣେଶଙ୍କ ଆଦେଶରେ ଦେବତାମାନଙ୍କ ବିବାହ ମଣ୍ଡପକୁ ନଷ୍ଟ କରିଦେଉଥିଲା, ଆଉ ଏହାଦ୍ୱାରା ସେମାନଙ୍କ ବିବାହରେ ବିଘ୍ନ ଘଟୁଥିଲା। ସବୁ ଦେବୀ ଦେବତା ଏଥିରେ ଭୟଭୀତ ହୋଇ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ନିକଟରେ ପହଞ୍ଚିଲେ।
ପ୍ରଭୁ, ଭଗବାନ ଗଣେଶଙ୍କୁ କେଜାଣି କ'ଣ ହୋଇଯାଇଛି। ଯାହାର ବି ବିବାହ ପ୍ରସ୍ତୁତି ହେଉଛି, ସେ ସେଠାକୁ ନିଜର ବାହନ ମୂଷିକକୁ ପଠାଇ ସେଠାରେ ବିଘ୍ନ ସୃଷ୍ଟି କରୁଛନ୍ତି। ଆଉ ମୂଷିକ ସାରା ମଣ୍ଡପ ଓ ବିବାହର ବ୍ୟବସ୍ଥିତ ସ୍ଥଳକୁ ଛାରଖାର କରିଦେଉଛି। ସବୁ ଦେବୀ ଦେବତା ନିଜ ବିବାହକୁ ନେଇ ଏବେ ଚିନ୍ତିତ ଅଛନ୍ତି।
ଏହି ସମସ୍ୟାର ସମାଧାନ ପାଇଁ ଆପଣମାନଙ୍କୁ ପ୍ରଜାପତି ବ୍ରହ୍ମାଙ୍କ ନିକଟକୁ ଯିବାକୁ ହେବ। ସେ ହିଁ ଏହି ସମସ୍ୟାର ସମାଧାନ ନିଶ୍ଚୟ କରିପାରିବେ।
ଏହାପରେ ସବୁ ଦେବୀ ଦେବତା ପ୍ରଜାପତି ବ୍ରହ୍ମାଙ୍କ ନିକଟକୁ ଯାଇ ନିଜ ସମସ୍ୟା ବିଷୟରେ କହିଲେ।
ହେ ବ୍ରହ୍ମଦେବ, କିଛି କରନ୍ତୁ, ଆମର ଏ ସମସ୍ୟାର କିଛି ଉପାୟ ବାହାର କରନ୍ତୁ ପ୍ରଭୁ।
ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ସବୁ ସମସ୍ୟାର ସମାଧାନ ନିଶ୍ଚୟ ଅଛି।
ଏତିକି କହିସାରି ପ୍ରଜାପତି ବ୍ରହ୍ମା ଯୋଗ ଦ୍ୱାରା ଦୁଇ ପୁତ୍ରୀଙ୍କୁ ଉତ୍ପନ୍ନ କରାଇଲେ ଆଉ ସେମାନଙ୍କ ନାମ ରିଦ୍ଧି ଓ ସିଦ୍ଧି ରଖିଲେ।
ମୁଁ ତୁମ ଦୁଇ ଜଣଙ୍କୁ ଯେଉଁ ଉଦ୍ଦେଶ୍ୟରେ ଉତ୍ପନ୍ନ କରାଇଛି, ତାହା ତୁମେମାନେ ସର୍ବଦା ମନେ ରଖିବ। ରିଦ୍ଧି, ସିଦ୍ଧି, ତୁମମାନଙ୍କୁ ସର୍ବଦା ଧ୍ୟାନ ରଖିବାକୁ ହେବ କି ଯେବେ ବି ଭଗବାନ ଗଣେଶ ଯେଉଁ ବି ବିବାହରେ ବିଘ୍ନ ସୃଷ୍ଟି କରିବେ, ତୁମମାନଙ୍କୁ ସେହି ସମୟରେ ତାଙ୍କ ଧ୍ୟାନକୁ ଅନ୍ୟତ୍ର କେନ୍ଦ୍ରିତ କରିବାକୁ ହେବ, ଯେମିତିକି ଗଣେଶଙ୍କ ପାଇଁ ସେଇ ବିବାହ ବିଘ୍ନ ସୃଷ୍ଟି ନ ହୋଇପାରିବ।
ଆଜ୍ଞା ବ୍ରହ୍ମଦେବ, ଆମେ ଆପଣଙ୍କ କଥାକୁ ସର୍ବଦା ସ୍ମରଣ ରଖିବୁ।
ହେ ପ୍ରଜାପତି ବ୍ରହ୍ମା, ଆପଣ ଆମକୁ ଯେଉଁ କାର୍ଯ୍ୟ ନିମନ୍ତେ ଉତ୍ପନ୍ନ କରିଛନ୍ତି, ଆମେ କାର୍ଯ୍ୟରେ ଅବଶ୍ୟ ସଫଳ ହେବୁ।
ଏହାପରେ ପ୍ରଜାପତି ବ୍ରହ୍ମା ରିଦ୍ଧି ଓ ସିଦ୍ଧିକୁ ନେଇ ଗଣେଶଙ୍କ ନିକଟରେ ପହଞ୍ଚିଲେ।
ପୁତ୍ର ଗଣେଶ, ମୁଁ ଚାହୁଁଛି ତୁମେ ମୋର ଦୁଇ ପୁତ୍ରୀ ରିଦ୍ଧି ଓ ସିଦ୍ଧିଙ୍କୁ ଶିକ୍ଷାର ଜ୍ଞାନ ପ୍ରଦାନ କର। ଏହା ତ ମୋ ପାଇଁ ଏକ ସୌଭାଗ୍ୟ ଅଟେ ବ୍ରହ୍ମଦେବ। ମୁଁ ଏମାନଙ୍କୁ ଶିକ୍ଷା ଅବଶ୍ୟ ପ୍ରଦାନ କରିବି।
ପ୍ରଜାପତି ବ୍ରହ୍ମାଙ୍କ କହିବା ଦ୍ୱାରା ଭଗବାନ ଗଣେଶ ରିଦ୍ଧି ଓ ସିଦ୍ଧିକୁ ଶିକ୍ଷା ପ୍ରଦାନ କଲେ। ଥରେ ଯେତେବେଳେ ଗଣେଶ ରିଦ୍ଧି ଓ ସିଦ୍ଧିଙ୍କୁ ଜ୍ଞାନର କଥା ବୁଝାଉଥିଲେ, ସେହି ସମୟରେ ତାଙ୍କର ବାହନ ମୂଷିକ ସେଠାକୁ ଆସିଲା।
ପ୍ରଣାମ ପ୍ରଭୁ, ମୁଁ ଜାଣିବାକୁ ପାଇଲି କି ସ୍ୱର୍ଗ ଲୋକରେ ଆଉ କେଉଁ ଦେବତାଙ୍କ ବିବାହ ହେବାକୁ ଯାଉଛି। ମତେ ଆଜ୍ଞା ଦିଅନ୍ତୁ, ମତେ କଣ କରିବାକୁ ପଡିବ?
ପ୍ରଭୁ, ମୁଁ ଏହି ପ୍ରଶ୍ନ କିଛି ବୁଝିପାରୁନି। କୃପା କରି ମୋତେ ଏ ପ୍ରଶ୍ନଟି ବୁଝାଇ ଦିଅନ୍ତୁ।
ରିଦ୍ଧି, ପ୍ରଥମେ ମୋତେ ଭଗବାନ ଗଣେଶଙ୍କୁ ପ୍ରଶ୍ନ ପଚାରିବାକୁ ଦିଅ। ପ୍ରଥମେ ମୁଁ ତାଙ୍କୁ ପ୍ରଶ୍ନ ପଚାରିବି।
ଆରେ, ତୁମେ ଦୁଇ ଜଣ ପରସ୍ପର ସହ ଝଗଡ଼ା କର ନାହିଁ। ମୁଁ ତୁମ ଦୁହିଁଙ୍କର ପ୍ରଶ୍ନର ଉତ୍ତର ଅବଶ୍ୟ ଦେବି।
ପ୍ରଭୁଙ୍କର ଧ୍ୟାନ ତ ମୋ ଉପରେ ହିଁ ନାହିଁ। ତାହେଲେ ଠିକ ଅଛି, ମୋର ବି କଣ ଦରକାର?
କିଛି ଦିନ ପର୍ଯ୍ୟନ୍ତ ରିଦ୍ଧି ଓ ସିଦ୍ଧି ଏପରି ଭାବରେ ଭଗବାନ ଗଣେଶଙ୍କର ଧ୍ୟାନ ଭଟକାଉଥିଲେ। ଥରେ ଭଗବାନ ଗଣେଶଙ୍କ ଧ୍ୟାନ ତାଙ୍କ ବାହନ ମୂଷିକ ଉପରେ ପଡ଼ିଲା।
ତୁମେ ଏଠି ବସି ଲଡୁ ଖାଉଛ? ମୁଁ ତ ତୁମକୁ ଦେବତାମାନଙ୍କ ବିବାହରେ ବିଘ୍ନ ଘଟାଇବାକୁ କହିଥିଲି।
ହେ ପ୍ରଭୁ, ମୁଁ ତ ଆପଣଙ୍କୁ ବହୁତ ଥର ସ୍ମରଣ କରିବାକୁ ଚେଷ୍ଟା କରିଥିଲି, ହେଲେ ରିଦ୍ଧି ସିଦ୍ଧି ଆପଣଙ୍କ ଧ୍ୟାନ ତାଙ୍କ ଆଡକୁ ଆକର୍ଷିତ କରିଦେଉଥିଲେ। ଆଉ ଆପଣ ଜାଣନ୍ତି, ଆପଣଙ୍କ ବିନା ଆଦେଶରେ ମୁଁ କିଛି ବି କରେନି। ଏହି କାରଣ ପାଇଁ ସବୁ ଦେବୀ ଦେବତା ବିନା କିଛି ବାଧା ବିଘ୍ନରେ ନିଜର ବିବାହ ସମ୍ପନ୍ନ କରୁଛନ୍ତି।
ଭଗବାନ ଗଣେଶ ଏହା ଜାଣିପାରିଲେ କି ରିଦ୍ଧି ସିଦ୍ଧି ତାଙ୍କର ଧ୍ୟାନ ଭଟକାଇବା ଯୋଗୁଁ ସବୁ ଦେବାଦେବୀଙ୍କ ବିବାହ ସମ୍ପନ୍ନ ହୋଇଗଲା ଆଉ ସେ ଅବିବାହିତ ରହିଗଲେ। ଏଥିରେ ସେ ବହୁତ କ୍ରୋଧାନ୍ୱିତ ହେଲେ। ଏହା ଜାଣିବା ପରେ ପ୍ରଜାପତି ବ୍ରହ୍ମା ରିଦ୍ଧି ଓ ସିଦ୍ଧିଙ୍କ ସହିତ ପ୍ରଭୁ ଗଣେଶଙ୍କ ସମ୍ମୁଖରେ ପ୍ରକଟ ହେଲେ।
ପୁତ୍ର ଗଣେଶ, ତୁମେ ତୁମର କ୍ରୋଧକୁ ଶାନ୍ତ କର। ମୁଁ ତୁମ ସମ୍ମୁଖରେ ମୋର ଦୁଇ ପୁତ୍ରୀ ରିଦ୍ଧି ଓ ସିଦ୍ଧିଙ୍କର ବିବାହ ପ୍ରସ୍ତାବ ନେଇ ଆସିଛି। କୃପା କରି ଏହା ସ୍ୱୀକାର କର।
ଭଗବାନ ଗଣେଶ ଏହି ପ୍ରସ୍ତାବଟି ସ୍ୱୀକାର କଲେ। ଏଥିସହିତ ଦେବୀ ତୁଳସୀଙ୍କ ଅଭିଶାପ ସତ୍ୟ ବିବେଚିତ ହେଲା। ଭଗବାନ ଗଣେଶଙ୍କର ଦୁଇଟି ବିବାହ ହେଲା। ରିଦ୍ଧି ଓ ସିଦ୍ଧି ତାଙ୍କର ଦୁଇ ପତ୍ନୀ ହେଲେ, ଆଉ ଯାହାଙ୍କଠାରୁ ନିକଟ ଭବିଷ୍ୟତରେ ତାଙ୍କର ଦୁଇ ପୁତ୍ର ଶୁଭ ଓ ଲାଭ ମଧ୍ୟ ଜନ୍ମ ହେଲେ। ଏହା ସହିତ ଏକ ପୁତ୍ରୀ ଯଥା ଦେବୀ ସନ୍ତୋଷୀ ମଧ୍ୟ ଜନ୍ମ ଲାଭ କଲେ।